ନମସ୍କାର, ନମସ୍କାର। ତମ ଗାଁ ନାଁ କଣ?
ଗ୍ୟାସ କନ୍ୟାରି।
ଆଚ୍ଛା, କଣ ପାଇଁ ଆସିଥିଲେ? ବସନ୍ତୁ। ନାଁ କଣ ଆପଣଙ୍କର?
ମୋ ନାଁ ହେଲା ତମନା।
କଣ କହିଲେ, ତମ ନାଁ?
ତମନା।
ଆରେ, ତମ ନାଁ କଣ?
ତମନା।
ତମ ନାଁ କଣ?
ମୋ ନାଁ ହେଲା ତମନା।
ତମ ନାଁ ଯାହା ମୋ ନାଁ ଯାହା, ତମ ନାଁ ସେଇଆ?
ଆରେ, ମୋ ନାଁ ତମନା।
ତମର ଆଗର ପଛରେ କିଛି ନାହିଁ?
ଅଛି, ଅଛି। ଆମ ଘର ଆଗରେ ଗୋଟେ ବିରାଟ ବଡ ପୋଖରୀ, ଆଉ ତା ଆଗରେ ଗୋଟେ ଏଡ ବଡ ଓସ୍ତ ଗଛ, ଆଉ ତା ଚାରିପଟେ ଗୋଟେ ଏଡ ବଡ ଚାନ୍ଦି। ସେ ଖରା ବେଳେ ସବୁବେଳେ ଲୋକ ସେଠି ବସିକି ତାସ ଖେଳନ୍ତି। ଆଉ ବାଡି ପଟେ ଗୋଟେ ଏଡ ବଡ କୂଅ ଆଉ ଏତିକି ମୋଟାର ଗୋଟେ ଆମ୍ବ ଗଛ। ହେଲା ତ?
ଆରେ, ମୁଁ ସେ କଥା ପଚାରୁନି। ମୁଁ ପଚାରୁଛି ତମ ଟାଇଟେଲ ଟା କଣ, ମାନେ ସାଙ୍ଗିଆ ଟା କଣ?
ଓହୋ, ମୋ ସାଙ୍ଗିଆଟା। ଆଚ୍ଛା, ତାହେଲେ ଶୁଣ। ମୋ ନାଁ ହେଲା ତମନା ତପସ୍ୱୀ ପ୍ରିୟଦର୍ଶିନୀ ହଇରାଣୀ।
କଣ କହିଲେ, କଣ କହିଲେ?
ମୋ ନାଁ ହେଲା ତମନା ତପସ୍ୱୀ ପ୍ରିୟଦର୍ଶିନୀ ହଇରାଣୀ।
ଏ ତମ ନାଁ ନା ତମ ସାହି ସ୍ତ୍ରୀ ଲୋକଙ୍କ ନାଁ ସବୁ କହୁଛ?
ନା, ଏଇଟା ମୋ ନାଁ।
ଆଚ୍ଛା, କଣ ପାଇଁ ଆସିଥିଲେ କହିଲେ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ମୋର ମନେ ପଡୁନି, ମୁଁ କାଲି ବୁଝିକି ଆସିଲେ ଆପଣଙ୍କୁ କହିବି। କାଲି ବୁଝିକି ଆସିଲେ।
କି ପ୍ରକାର ଲୋକ ସବୁ ଆସିକି ଜୁଟୁଛନ୍ତି। ମୁଁ ନେତ୍ରୀ କଣ ପାଇଁ ହେଲି କେଜାଣି? ଅଭିନେତ୍ରୀ ହେଇଥିଲେ ବରଂ ଭଲ ହେଇଥାନ୍ତା। ଖାଲି ଟେନସନ, ଟେନସନ, ଟେନସନ।